ମହାନଦୀ ବ୍ରିଜରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ତାଳଚେରରୁ ଆସୁଥିବା, କଟକ ଅଭିମୁଖେ ଆସୁଥିବା ବସ୍ଟି ଏଇଠାରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ଘଟଣାସ୍ଥଳରେ ଆମେ ଅଛୁ। ଯଦି ଘଟଣାକୁ ପୁରା ନାରେଟ୍ କରିବା, ଏଇ ଯେଉଁ ଜାଗା ରହିଛି, ଏଇଠି ଗୋଟେ ମଇଁଷିଟା ଥିଲା ଏବଂ ଯେଉଁ ବସ୍ ରହିଛି ପାଣିସ୍ ବସ୍, ତାହା ମଇଁଷିକୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ଧକ୍କା ଦେଲା ପରେ ଯେଉଁ ଡେଡ୍ ପଏଣ୍ଟ କଥା କହିବା, ପାଖାପାଖି 30 ଫୁଟ ଚଉଡ଼ାର ଭାଙ୍ଗିଛି, ବନ୍ଧ ଭାଙ୍ଗିଛି ଏବଂ ଏଇ ଯେଉଁ ଜାଗା ରହିଛି, ଏଇ ଜାଗା ଦାଗ କହୁଛି ଯେ ବାସ୍ତବିକ ଏଇଠି ହିଁ ବସ୍ର ଯେଉଁ ଡାହାଣ ପଟ ଚକା ରହିଛି ତାହା ଉପରକୁ ଉଠିଛି ଏବଂ ଡ୍ରାଇଭର ଚେଷ୍ଟା ସତତ ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ଯାହା ପରିବେଶ ସେତେବେଳେ ଥିବ ସେଇ ଡ୍ରାଇଭର ହିଁ କହିପାରିବେ। କିନ୍ତୁ ଯାହା ଅନୁମାନ କରାଯାଉଛି, ବସ୍ର ଗତି ଏତେ କ୍ଷିପ୍ର ଥିଲା ଯେ ବସ୍କୁ ନିୟନ୍ତ୍ରଣ କରିବା ଡ୍ରାଇଭରଙ୍କ ପାଇଁ ମଧ୍ୟ ସମ୍ଭବ ହୋଇପାରିଲା ନାହିଁ ଏବଂ ଯାହାଫଳରେ କି 30 ଫୁଟର ବାଡ଼ାକୁ ଭାଙ୍ଗି ବସ୍ ଧୀରେ ତଳକୁ ପଡ଼ିଲା। ଏବଂ ତା ପୂର୍ବରୁ ଆମେ ଆଗ ଚକା ଦେଖେଇଲୁ, ପଛ ଚକା ଯଦି କହିବା, ପଛ ଚକାର ଏଇ ଜାଗାରେ ହିଁ ଯାହା ଆରଟିଓ କହୁଛନ୍ତି, ପଛ ଚକା ଏଇଠି ହିଁ ଉଠିଥିଲା ଏବଂ ସିଧାସଳଖ ବସ୍ଟି ମୁହଁ ମାଡ଼ି, ଅର୍ଥାତ୍ ଯେଉଁ ସାଇଡ୍ରେ କାଚ ରହିଛି, ଫ୍ରଣ୍ଟ କାଚ ରହିଛି, ଡ୍ରାଇଭର ଯେଉଁ ସାଇଡ୍ରେ ଚଲାନ୍ତି ସେଇ ସାଇଡ୍ରୁ ହିଁ ପୁରା ତଳେ ପଡ଼ିଥିଲା ଏବଂ ତାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସମୟ ପାଖାପାଖି 6:15, 6ଟାରୁ 6:15 ସମୟ ଏବଂ ତୁରନ୍ତ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଓଡ୍ରାଫର କର୍ମଚାରୀ ପହଞ୍ଚିଲେ। ଆମ୍ବୁଲାନ୍ସ ଯେତେବେଳେ ଆମେ ପହଞ୍ଚିଲୁ 6:30 ସମୟରେ, ସେହି ସମୟରେ ଆମ୍ବୁଲାନ୍ସ 4ଟି ପହଞ୍ଚିଲା ଏବଂ ତାପରେ ଦେଖୁ ଦେଖୁ ଆମ୍ବୁଲାନ୍ସ 6ଟି ଆସିଲା ଏବଂ ତାପରେ 14ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଉଦ୍ଧାର କାର୍ଯ୍ୟରେ ଆମ୍ବୁଲାନ୍ସ ପାଇଁ ଆମ୍ବୁଲାନ୍ସ ଗୁଡ଼ିକ ଉପରେ ରହିଲା। କିନ୍ତୁ ସମସ୍ୟା ସୃଷ୍ଟି ହେଲା ଯେହେତୁ 30 ଫୁଟ ଉଚ୍ଚକୁ ଯାଇଥିଲା, ତଳକୁ 30 ଫୁଟ ତଳକୁ ଯାଇଥିଲା ବସ୍ ଏବଂ ତଳେ ତ ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ କର୍ମଚାରୀ ପହଞ୍ଚିଗଲେ। ବସ୍ ମଧ୍ୟରୁ ଧୀରେ ଧୀରେ କରିକି ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ଉଠାଇବା ଆରମ୍ଭ କରିଥିଲେ। କିନ୍ତୁ ସମସ୍ୟା ସୃଷ୍ଟି ହେଲା ସେତେବେଳେ ଯେତେବେଳେ କି 30 ଫୁଟ ତଳୁ ଉଠାଯାଉଥିଲା ଯେଉଁ ରହିଛନ୍ତି ଆହତମାନେ ଅଛନ୍ତି, ମୃତ ଆହତମାନେ, ତାଙ୍କର ଯେତେବେଳେ ବଡି ସବୁ ବାହାର କରାଯାଉଥିଲା, ସେହି ସମୟରେ ବଡି ସିନା ବାହାରିଗଲା, ନଦୀ ପଠାରେ ରହିଲା, କିନ୍ତୁ ତାକୁ ଉପରକୁ ଉଠାଯାଇ ପାରିଲା ନାହିଁ। ଏବଂ ତାପରେ ଯେଉଁ ଦେଖୁଛନ୍ତି ରସି, ସେଇ ରସିରେ ହିଁ ଯବାନମାନେ ଗୋଟେ ପରେ ଗୋଟେ ଷ୍ଟ୍ରେଚର ଭିତରକୁ ଖସିଲେ ଏବଂ ତାପରେ ନଦୀ ପାର କରାଯାଇ ସେମାନଙ୍କୁ ସେ ମେଡିକାଲ ନିଆଗଲା। ଯଦି ସେ ସମୟର ଚିତ୍ର କଥା କହିବା, ଅତି ହୃଦୟ ବିଦାରକ ଚିତ୍ର ଥିଲା, ହୃଦୟ ବିଦାରକ ଦୃଶ୍ୟ ଥିଲା। ଅନେକ ଲୋକ ଏମିତି ବି ଥିଲେ ଯେଉଁମାନେ ଆମ ପାଖରେ ଥିଲେ, ଅର୍ଥାତ୍ ଜଣେ ମହିଳା ବି ଜଣେ ଥିଲେ, ତାଙ୍କର କହିବା ମୁତାବକ ତାଙ୍କ ସ୍ୱାମୀ ଏଇ ବସ୍ରେ ଯାତ୍ରା କରୁଥିଲେ। ଯେତେବେଳେ ଜଗତପୁର ଗୋଲେଇ ଛକ ପାର ହେଲେ, ମହାନଦୀ ବ୍ରିଜ୍ରେ ପହଞ୍ଚିଲେ, ତାଙ୍କ ସ୍ୱାମୀଙ୍କ ସହିତ ଫୋନ୍ରେ କଥା ହେଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ କହିଲେ ଯେ ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ରେ ଅଛୁ, କିଛି ସମୟ ପରେ ଅର୍ଥାତ୍ ପାଖାପାଖି 5 ମିନିଟ୍ ମଧ୍ୟରେ ଆମେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ। ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା କଥା ଖବର ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା, ତାଙ୍କ ସ୍ତ୍ରୀ ମଧ୍ୟ ଏଠାକୁ ଆସି ପହଞ୍ଚିଲେ। କେବଳ ସେ ଜଣେ ମହିଳା ନୁହନ୍ତି, ବରଂ ଶହ ଶହ ସଂଖ୍ୟାରେ ଆତ୍ମୀୟ ପ୍ରିୟ ପରିଜନ ସମସ୍ତେ ଏଠାରେ ପହଞ୍ଚିଲେ। ସମସ୍ତେ ଉପରେ ଥାଇ ଚିତ୍କାର କରୁଥାନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ତଳେ ପଡ଼ିଥିବାର ଦେଖୁଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଉପାୟ କିଛି ନଥାଏ। ଏବଂ ଉପାୟ ନଥିବା ବେଳେ ବର୍ତ୍ତମାନ ଗୋଟେ ପରେ ଗୋଟେ କ୍ରେନ୍ ଆସିକି ପହଞ୍ଚିଲା ଏବଂ ତାପରେ 2ଟି କ୍ରେନ୍ ବର୍ତ୍ତମାନ ପହଞ୍ଚିଛି। এই କ୍ରେନ୍ ସାହାଯ୍ୟରେ ବସ୍କୁ ଓଲଟ ପଲଟ ମଧ୍ୟ କରାଗଲା, କାରଣ ପୁଣି ଥରେ ଚେକ୍ କରାଗଲା ଯେ ବାସ୍ତବିକ ଆଉ କିଛି ଲୋକ ରହିଯାଇଛନ୍ତି କିମ୍ବା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ହେଇଛି, ସମସ୍ତ ଯାତ୍ରୀଙ୍କୁ ନିଆଯାଇଛି ଏବଂ ଯାତ୍ରୀଙ୍କ ସଂଖ୍ୟା କୁହାଯାଉଛି 40ରୁ ଉର୍ଦ୍ଧ୍ୱ ହେବ, ଅର୍ଥାତ୍ 40ରୁ 45 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏଇ ବସ୍ରେ। ତେବେ ସେମାନଙ୍କ ମଧ୍ୟରୁ ଯାହା ଅପଡେଟ୍ ରହୁଛି, ମୃତ୍ୟୁ ସଂଖ୍ୟା 7 ଅଛି, ଡିଜିପି ଟ୍ୱିଟ୍ କରିଛନ୍ତି ଏବଂ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ବୃଦ୍ଧି ପାଇବ, କାରଣ ଯେଉଁ ସମୟରେ ଆମେ ପହଞ୍ଚିଲୁ ଏବଂ ଯେଉଁଭଳି ଆହତମାନଙ୍କୁ ଆମେ ଦେଖିଲୁ, ଆହତମାନଙ୍କ ମଧ୍ୟରୁ ଅଧିକାଂଶ ଚାଲିବା କଣ୍ଡିସନ ନଥିଲେ, ଅନେକ ଲୋକଙ୍କର ଶରୀର ନିଶ୍ଚଳ ହୋଇ ପଡ଼ିଥିଲା ଏବଂ ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ତାକୁ ଚେକ୍ କରିଥିଲା ଏବଂ ତାପରେ କଟକ ବଡ଼ ମେଡିକାଲକୁ ପଠାଇଥିଲା।